ଭୁବନେଶ୍ୱର କିଟ୍ ପରିସରରେ ରବିବାର ରାଜ୍ୟସ୍ତରୀୟ ପତ୍ରିକା ହାଟ ଅନୁଷ୍ଠିତ ହୋଇଥିଲା। ଏହି ହାଟରେ ନବଜୀବନ ସମାଜ ତରଫରୁ ନବଧାରା ପତ୍ରିକାକୁ ପ୍ରଦର୍ଶନ କରାଯାଇଥିଲା। ପତ୍ରିକାର ସମ୍ପାଦକ ସନ୍ତୋଷ କୁମାର ମହାନ୍ତି ପତ୍ରିକାର ଉଦ୍ଦେଶ୍ୟ ବିଷୟରେ ପାଠକ ଓ ସାହିତ୍ୟିକମାନଙ୍କୁ ବୁଝାଇଥିଲେ। ନବଧାରା ଷ୍ଟଲକୁ ସାହିତ୍ୟିକ ପ୍ରଶାନ୍ତ କୁମାର ମଙ୍ଗରାଜ, କୁଞ୍ଜବିହାରୀ ସାହୁ, ସିଦ୍ଧେଶ୍ୱର ତ୍ରିପାଠୀ, ସଂଗ୍ରାମ କେଶରୀ ପୃଷ୍ଟି, ରମେଶ ଚନ୍ଦ୍ର ଦାସ, ରାମଚନ୍ଦ୍ର ଦେଓ, ସଂଘମିତ୍ରା ମହାପାତ୍ର ପ୍ରମୁଖ ପରିଦର୍ଶନ କରିଥିଲେ। ପତ୍ରିକାର ସହ ସମ୍ପାଦକ ହିମାଂଶୁ ଶେଖର ପ୍ରଧାନ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଡିଜିଟାଲ ଦୁନିଆରେ ଆଜିକାଲି ଯୁବକ ଯୁବତୀ କେହି ବି କାଗଜ ଖଣ୍ଡେ ଧରି ପଢ଼ିବାକୁ ଆଗଭର ନ ହେବା ସମୟରେ କିଛି ଏପରି ଲେଖକ ଓ ସାହିତ୍ୟିକ ସେମାନଙ୍କୁ ଆକୃଷ୍ଟ କରୁଛନ୍ତି। କଟକରୁ ଅରୂପ ସାମଲଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।